ବାଲେଶ୍ୱର ସହରଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ ଚାନ୍ଦିପୁର ବିସ୍ତୀର୍ଣ୍ଣ ବେଳାଭୂମି ସାରା ବିଶ୍ୱରେ ଏହା ସ୍ୱତନ୍ତ୍ର ପରିଚୟ ଅର୍ଜନ କରିଛି। ସାଧାରଣତଃ ଏହି ବେଳାଭୂମିରେ ଅନ୍ୟ ବେଳାଭୂମି ଭଳି ବାଲି ଦେଖିବାକୁ ମିଳେ ନାହିଁ। ଚାନ୍ଦିପୁର ବେଳାଭୂମି ଦେଶର 75ଟି ବେଳାଭୂମି ତାଲିକାରେ ସ୍ଥାନ ପାଇଛି। ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ଏବଂ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଚାନ୍ଦିପୁର ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦଳୀୟ ନେତା, ଜିଲ୍ଲା ପ୍ରଶାସନ, ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନ, ମହିଳା ଗ୍ରୁପ ମିଶି ବେଳାଭୂମିର ସଫେଇ କରିଛନ୍ତି। ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ବେଳାଭୂମିରେ ପ୍ଲାଷ୍ଟିକ, ପଲିଥିନ୍ ଏବଂ ଅନ୍ୟାନ୍ୟ ଆବର୍ଜନା ସଫେଇ କରାଯାଉଛି। ତେବେ ବେଳାଭୂମିର ସୌନ୍ଦର୍ଯ୍ୟ ନଷ୍ଟ କରୁଛି ଏଠାକାର ସବୁଜ ଶିଉଳି ଏବଂ ପୁଳାପୁଳା ଘାସ। ଧୀରେ ଧୀରେ ବେଳାଭୂମିର କୂଳ ପୋତି ହୋଇଯାଉଥିବାରୁ ଆଗ ଭଳି ଆଉ ପାଣି କୂଳରେ ପହଞ୍ଚି ପାରୁନି। ତେଣୁ ବେଳାଭୂମିରେ ସବୁଜ ଶିଉଳି ଉଠିଥିବା ଦେଖିବାକୁ ମିଳିଛି। ବେଳାଭୂମି କୂଳ ଏବେ ପଡ଼ିଆର ଭ୍ରମ ସୃଷ୍ଟି କରିବା ଆରମ୍ଭ କରିଛି। ବେଳାଭୂମିରେ ଥିବା ପକ୍କା ପାହାଚ ଭାଙ୍ଗିଗଲାଣି। ଏପରିକି ବେଳାଭୂମିର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ପର୍ଯ୍ୟଟକଙ୍କର ସଂଖ୍ୟା ମଧ୍ୟ ହ୍ରାସ ହେବାରେ ଲାଗିଛି। ଏପରିକି ସବୁଜ ଶିଉଳି ଆଉ ଘାସକୁ ଯଦି ସଫା କରାନଯିବ, ତାହେଲେ ବେଳାଭୂମି ତାର ଅସ୍ତିତ୍ୱ ହରାଇବ ବୋଲି ଆଶଙ୍କା କରିଛନ୍ତି ବୁଦ୍ଧିଜୀବୀ।